ସମସ୍ତଙ୍କୁ ପ୍ରଭୁଙ୍କର ପବିତ୍ର ମହାନାମରେ ମୋର ପ୍ରେମ ନମସ୍କାର। ଆଜିର ବାକ୍ୟ ଧ୍ୟାନ ନିମନ୍ତେ ମୁଁ ସମସ୍ତଙ୍କୁ ପ୍ରଭୁଙ୍କ ନାମରେ ସ୍ୱାଗତ କରେ। ଆସୁ, ଆଜିର ବାକ୍ୟ ଆମେ ଯିବା ପୂର୍ବରୁ ଗୋଟେ ମିନିଟ ନିଜ ନିଜକୁ ଈଶ୍ୱରଙ୍କ ଚରଣ ତଳେ ସମର୍ପଣ କରି ପ୍ରାର୍ଥନା କରିବ। ପ୍ରେମ ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ମହାନାମକୁ ଧନ୍ୟବାଦ ଦଉଛୁ, କାରଣ ତୁମେ ଜୀବନ୍ତ ଓ ବାକ୍ୟ ରୂପୀ ପରମେଶ୍ୱର ଅଟ। ତୁମେ ଆଜି ମଧ୍ୟ ଆମମାନଙ୍କ କଥା କହିଥାଅ। ଆଜି ମଧ୍ୟ ତୁମର ବାକ୍ୟ ଜୀବନ୍ତ ପରମେଶ୍ୱର ଆମମାନଙ୍କର ଜୀବନରେ ବଢିବା ନିମନ୍ତେ, ଶୟତାନ ସହିତ ଲଢିବା ନିମନ୍ତେ, ବିଭିନ୍ନ ପରିସ୍ଥିତିରେ ପରମେଶ୍ୱର ଦୃଢ ଭାବରେ ଛିଡା ହେବା ନିମନ୍ତେ ତାହା ଆମମାନଙ୍କୁ ସାହାଯ୍ୟ କରିଥାଏ। ତେଣୁ ତୁମର ବାକ୍ୟକୁ ଆଜି ଆମେ ଅଧ୍ୟୟନ କରିବାକୁ ବସିଛେ। ତୁମେ ଦୟା କର, ତା ଦ୍ୱାରା ତୁମେ ଆମମାନଙ୍କୁ କଥା କୁହ। ଏ ପବିତ୍ର ଆତ୍ମା, ତୁମେ ହିଁ ଆମମାନଙ୍କର ଆବଶ୍ୟକତାକୁ ପୂରଣ କର ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ, ଦୟାରେ ଶୁଣି ଗ୍ରହଣ କର, ଆମେନ୍। ଆଜିର ଧ୍ୟାନ ନିମନ୍ତେ ଆମେ ଯେଉଁ ଅଂଶରୁ ପଢିବା ତାହା ହେଉଛି ଯାତ୍ରା ତାର 14 ପର୍ବ। ଏକ ବିଶେଷ ଘଟଣା ଯାହାକି ଇସ୍ରାଏଲ ମାନଙ୍କର ଜୀବନକୁ ତତ୍ ସଙ୍ଗେ ସଙ୍ଗେ ମିଶରୀୟ ମାନଙ୍କର ଜୀବନକୁ ବଦଳାଇ ଦେଇଥିଲା। ଆଉ ମୁଁ ଜାଣେ ଯେ ଏହା ଏକ ବିଶେଷ ବିଷୟ ଅଟେ, କିନ୍ତୁ ତାକୁ ଯଦି ଆମେ ଥରେ ଆଖି ବୁଲେଇକି ଦେଖିବା, ଏ ପର୍ବଟି ଏକ ଅଦ୍ଭୁତ ଅନୁଭୂତି ଆମମାନଙ୍କ ସମ୍ମୁଖରେ ତାହା ପ୍ରକାଶ କରେ। ତେଣୁକରି ମୁଁ ଚାହେଁ ଏଇ ପର୍ବକୁ ଏକ ସୁନ୍ଦର ନାଁ ଦବା ନିମନ୍ତେ, ଆଉ ସେଇ ନାଁ ଅନୁସାରେ ମୁଁ ଚାହିଁବି ଆଜିର ଚିନ୍ତାକୁ ଆମେ ନାମକରଣ କରିବା ଇମାନୁଏଲ, ଆମମାନଙ୍କର ସହିତ ପରମେଶ୍ୱର। ଇମାନୁଏଲ, ଆମମାନଙ୍କର ସହିତ ପରମେଶ୍ୱର। ଆମେ ଜାଣୁ, ଯାତ୍ରା 1 ପର୍ବରୁ 13 ପଦ ପର୍ଯ୍ୟନ୍ତ ଇସ୍ରାଏଲ ଲୋକ ଆଶ୍ଚର୍ଯ୍ୟ ପ୍ରକାର ଈଶ୍ୱରଙ୍କର ଡେଲିଭରେନ୍ସ ବା ଉଦ୍ଧାର ଦେଖି ଆସିଅଛନ୍ତି। ଆଉ ସେମାନେ ଅନେକ ଦୂର ଚାଲି ଆସିଛନ୍ତି, ଅନେକ ଗୁଡ଼ିଏ ଆଶ୍ଚର୍ଯ୍ୟ କର୍ମ ହେଇଛି। ମିଶରରେ ଅନେକ ଲୋକ ଜାଣିଛନ୍ତି ଯେ ଈଶ୍ୱର ଜୀବିତ ଅଟନ୍ତି। ଏବ୍ରୀୟ ଲୋକମାନଙ୍କର ଈଶ୍ୱର, ଯୋଉମାନଙ୍କୁ ସେମାନେ ଖଟଉଥିଲେ, ଯୋଉମାନଙ୍କୁ ସେମାନେ ଅନେକ ପ୍ରକାର ନିର୍ଯାତନା ଦଉଥିଲେ, ସେଇ ଲୋକମାନଙ୍କର ପରମେଶ୍ୱର ଜୀବିତ ପରମେଶ୍ୱର ଅଟନ୍ତି। ତାର ଅନେକ ପ୍ରମାଣ ପାଇଲେ। ତାଙ୍କୁ କାଉଣ୍ଟର କରିବା ନିମନ୍ତେ ଅନେକ କିଛି କରାଗଲା। କିଛି ଦିନ ଧରି ଇସ୍ରାଏଲ ଲୋକମାନଙ୍କ ପ୍ରତି ମିଶରୀୟ ମାନଙ୍କର ଚିନ୍ତାଧାରା ସମ୍ପୂର୍ଣ୍ଣ ରୂପେ ବଦଳିଗଲା। ବାକ୍ୟରେ ଲେଖାଯାଏ, ସେମାନେ ଯେତେବେଳେ ପରମିଶନ ମାଗିଲେ ଫାରୋଙ୍କୁ, ଆମମାନେ ଯିବୁ ପ୍ରାନ୍ତରରେ ଈଶ୍ୱରଙ୍କର ସେବା କରିବାକୁ, ସେତେବେଳେ ଈଶ୍ୱର ସେଇ ଦେଶର ଲୋକମାନଙ୍କ ମଧ୍ୟରେ ଏତେ ଅନୁଗ୍ରହ ଦେଇଥିଲେ ଏଇ ଲୋକମାନଙ୍କୁ, ସେମାନଙ୍କର ଅନେକ ଜିନିଷ ସେମାନେ ନେଇ ଯାତ୍ରା ଆରମ୍ଭ କରିଥିଲେ। ସୁନା, ରୂପା, ବହୁମୂଲ୍ୟ ବସ୍ତ୍ର ଅନେକ କିଛି ସେମାନେ ଦେଇ ଏମାନଙ୍କୁ ସେଇ ଦେଶରୁ ବାହାରି ଯିବା ନିମନ୍ତେ ନିବେଦନ କରିଥିଲେ। ଆଉ ସେମାନେ ବାହାରି ଆସିଛନ୍ତି, କିଛି ଦୂର ଆସିଛନ୍ତି। ଆଉ ଆସିଲା ପରେ ପ୍ରଥମେ ଆମେ ଦେଖୁଛୁ ଏକ ବିଶେଷ ଘଟଣା, ଏକ ବହୁତ ବଡ ଘଟଣା ସେମାନଙ୍କ ଜୀବନରେ ହେଇଛି। ଆଉ ଆମମାନେ ମଧ୍ୟ ଅନେକ ସମୟରେ ଈଶ୍ୱରଙ୍କୁ ଜାଣିଥାଉ, ଈଶ୍ୱରଙ୍କର ସହିତ ରହିଥାଉ, ଇମାନୁଏଲ ଆମମାନଙ୍କର ପରମେଶ୍ୱର ବୋଲି ଆମେ ତାଙ୍କୁ ଅନୁଭବ ବି କରିଥାଉ। ବେଳେ ବେଳେ ଆଶ୍ଚର୍ଯ୍ୟ କର୍ମ ଦେଖିଥାଉ। ସେ 10ଟି ଆଶ୍ଚର୍ଯ୍ୟ କର୍ମ ଯାହା ଇସ୍ରାଏଲକୁ ସମ୍ପୂର୍ଣ୍ଣ ରୂପେ ମିଶରୀୟ ମାନଙ୍କର ପୃଥକ କରିଥିଲା, ସେଇଟା ବି ଅନୁଭବ କରିଥାଉ। ଫାରୋଙ୍କ ଆଗରେ ଲୋକମାନଙ୍କୁ ଠିଆ କରି ଈଶ୍ୱର କେମିତି ସେମାନଙ୍କୁ ଗୌରବାନ୍ୱିତ, ତାଙ୍କ ମଧ୍ୟରେ ଗୌରବାନ୍ୱିତ ହେଲେ, ସେ ସବୁ ଅନୁଭୂତି ଆମମାନଙ୍କର ଥାଏ। ତଥାପି ଯେତେବେଳେ ପ୍ରାନ୍ତରରେ ପହଞ୍ଚୁ ଆଉ ଆମେ ଦେଖୁ, ଯୋଉ ଉଦ୍ଧାର ଆମେ ପାଇଥିଲେ ତାକୁ ଭୁଲି ଯାଏ ସମ୍ମୁଖରେ ଥିବା ନୀଳ ନଦୀ, ସେ ସମୁଦ୍ର ଆମକୁ ଦୋହରିଥାଏ, ଅନେକ ପ୍ରଶ୍ନ ଆଣି ଦେଇଥାଏ। ତେଣୁକରି ଏଇ ଇମାନୁଏଲ ପରମେଶ୍ୱର ଆମମାନଙ୍କ ଜୀବନରେ କି ପ୍ରକାର କାମ କରନ୍ତି, ଆମେ ଭୁଲି ଯାଇଥାଉ। ଥରେ ଗୋଟେ ସ୍ତ୍ରୀ ଲୋକ ତାର ପୁଅକୁ ବାହାରକୁ ପଠେଇଥିଲା କିଛି ଉପାର୍ଜନ କରିକି ଆଣିବା ନିମନ୍ତେ। ଆମେ ଜାଣୁ, ଆମମାନଙ୍କର ଦେଶରୁ ଆହୁରି ବହୁତ ବିକଶିତ ଦେଶ ଗୁଡିକ ଅଛନ୍ତି, ଯୋଉମାନେ ଆମମାନଙ୍କର ପଇସା ଠାରୁ ତାଙ୍କର ମୂଲ୍ୟ ବହୁତ ବୋଲି ଆମେ ଜାଣିଛେ। ସେ ପ୍ରକାର ଏକ ଦେଶକୁ ପିଲାଟି ଗଲା ଚାକିରି କରିବାକୁ। ମା ତାର ବହୁତ ଖୁସି।
ବିଧବା ମା ତାର, କିନ୍ତୁ ଆଶା କରିଛି ପୁଅ ଯିବ, କିଛିଟା କମେଇକି ନେଇକି ଆସିବ, ଘର ସୁଧୁରିବ, ପରିବେଶ ସୁଧୁରିବ, ସମାଜରେ ତାଙ୍କର ନାଁ ହବ, ପିଲାକୁ ତାର ଅନେକ ଲୋକ ଜାଣିବେ, ଅନେକ ସୁନ୍ଦର ସୁନ୍ଦର ଜିନିଷ ଦେଖି ଲୋକେ ତାର ପିଲାକୁ ମଧ୍ୟ ଭଲ ଘରୁ ବାହା କରିବା ନିମନ୍ତେ ଝିଅ ଦେବେ। ଏସବୁ ପୁଅକୁ ପଠାଏ ବୁଢୀଟା। ସେ ସ୍ୱପ୍ନ ନେଇକି ପୁଅଟା ଯାଏ ବାହାରକୁ କାମ କରିବା ନିମନ୍ତେ। ଆଉ ସେଇଠି ପହଞ୍ଚିଲା ପରେ ସିଏ ସବୁ ମାସରେ କିଛି ନା କିଛି ଚେକ୍ ତା ନିମନ୍ତେ ପଠେଇ ଦିଏ। ଆଉ ଯେତେବେଳେ ସେ ଚେକ୍ ପାଏ, ବୁଢୀ ଖୁସି ହେଇଯାଏ ଆଉ କହେ, ଆରେ, ଏତେ ସୁନ୍ଦର ଚେକ୍ଟେ, ଏତେ ସୁନ୍ଦର କାଗଜ ମୋର ପୁଅ ପଠେଇଛି, ମୁଁ ପଢି ନ ପାରିଲେ କଣ ହେଲା, ତାକୁ ସଜାଡିକି ରଖିବି। ଆଉ ସେ ସବୁ ଦିନ, ସବୁ ମାସରେ ସେଇ ପ୍ରକାର ସେଗୁଡା ରିସିଭ କରିକରି ରଖିବା ଆରମ୍ଭ କଲା, ସଜାଡିବା ଆରମ୍ଭ କଲା। କିନ୍ତୁ ତାର ଦାରିଦ୍ରତା ତାଠୁ ଗଲା ନାହିଁ। ତାର ଦୁଃଖ, ତାର କଷ୍ଟ, ତାର ଦାରିଦ୍ରତା ଏସବୁ ତା ଭିତରୁ ଗଲାନି, କାରଣ ତା ହାତରେ ସେ ଚେକ୍ର ମୂଲ୍ୟ ନଥିଲା। ଅନେକ ସମୟରେ ପ୍ରିୟ ବନ୍ଧୁଗଣ, ଆମମାନେ ଠିକ ସେଇ ପ୍ରକାର ଈଶ୍ୱର ଯେ ଆମମାନଙ୍କୁ ପ୍ରତିଜ୍ଞା କରିଛନ୍ତି ମାଥ୍ୟୁ ତାର 1 ପର୍ବ 23 ପଦରେ, ସେ ଇମାନୁଏଲ ଆମମାନଙ୍କର ସହିତ ପରମେଶ୍ୱର ହେବେ, ତାଙ୍କୁ ଆମେ ଚିହ୍ନି ପାରିନଥାଉ, ସେ ଚେକ୍କୁ ଆମେ ଭଙ୍ଗେଇ ପାରିନଥାଉ, ତାକୁ ନେଇକରି କାର୍ଯ୍ୟକାରୀ କରିନଥାଉ। ଇସ୍ରାଏଲ ଲୋକମାନଙ୍କର ସେଇ ଅବସ୍ଥା ହେଇଛି। ସେମାନେ ବହୁତ ଖୁସି ଯେ ମିଶର ଦାସତ୍ୱ ପ୍ରଥାରୁ ରକ୍ଷା ପାଇଲେ। ସେମାନେ ବହୁତ ଖୁସି, ବିନା ରାନ୍ଧିକି ଖାଇବାକୁ ପାଇଲେ। ସେମାନେ ବହୁତ ଖୁସି, କିଛି ପରିଶ୍ରମ କରିବାକୁ ପଡୁନି, ସବୁ ଯାକ ଈଶ୍ୱର ବୁଝୁଛନ୍ତି। ତାଙ୍କୁ ଆଉ କିଛି ଚିନ୍ତା କରିବାକୁ ନାହିଁ, ଘର ଚଳେଇବାର ଚିନ୍ତା ନାହିଁ, କୌଣସି ରୋଗର ଚିନ୍ତା ନାହିଁ। ସେମାନେ ଈଶ୍ୱରଙ୍କ ସାଙ୍ଗରେ ଅଛନ୍ତି, ବହୁତ ଖୁସି। କିନ୍ତୁ ଆଜିର ଏଇ ପଦଟି, ଆଜିର ଏଇ ପର୍ବଟି ଯଦି ଆପଣ ଦେଖିବେ, ତାହେଲେ ଈଶ୍ୱରଙ୍କର ଯୋଉ ଯୋଜନା ଅଛି, ଏଇ ମଣିଷ ମାନଙ୍କର ଯୋଜନା ଠାରୁ ତାହା ସମ୍ପୂର୍ଣ୍ଣ ଅଲଗା ଅଟେ, ସମ୍ପୂର୍ଣ୍ଣ ଅଲଗା ଅଟେ। ଯାହା ଆପଣ ବୁଝିପାରନ୍ତିନି, ଯାହା ମୁଁ ବୁଝିପାରେନି, ମାତ୍ର ଈଶ୍ୱର ତାହା ଜାଣିଥାନ୍ତେ। ଏଇ ଲୋକମାନେ ବାହାରି ଆସିଲେ, ଅନେକ ସୁନ୍ଦର ସୁନ୍ଦର ଅନୁଭୂତି ନେଇକି ଚାଲୁଛନ୍ତି, ଆଉ ସମୁଦ୍ର କୂଳରେ ତାଙ୍କୁ ଛାଉଣି କରିବା ନିମନ୍ତେ ମୋଶାଙ୍କ ଦ୍ଵାରା ଈଶ୍ୱର ସେମାନଙ୍କୁ ପରମିଶନ ଦେଲେ। ସମୁଦ୍ରକୁ ଦେଖୁଛନ୍ତି, କିଛି ସମୟ ପରେ ସେମାନେ ତାଙ୍କର ପଛକୁ ଦେଖୁଛନ୍ତି ଆଉ ଡରିକିରି ସେମାନଙ୍କର ଅବସ୍ଥା ଅତି ସାଂଘାତିକ। ସେମାନଙ୍କ ହାତରେ ଚେକ୍ ଥାଇକିରି ବି ସେମାନେ ଭଙ୍ଗେଇବାକୁ ଚାହୁଁନାହାନ୍ତି, କାରଣ ଈଶ୍ୱରଙ୍କର ଯୋଜନା ସେମାନେ ଜାଣିପାରି ନାହାନ୍ତି ପ୍ରିୟ ବନ୍ଧୁଗଣ। ଆଉ ସେଇଦିନ କଣ ହେଇଛି? ଈଶ୍ୱର ତାଙ୍କର ଯୋଜନା ମୋଶାଙ୍କ ସମ୍ମୁଖରେ ପ୍ରକାଶ କରନ୍ତି। ଆମେ ଯଦି ତାକୁ ଦେଖିବା, 14 ପର୍ବ ତାର 4 ପଦରେ ସେଇଠି ଲେଖାଯାଏ, ଆଉ ଆମ୍ଭେ ଫାରୋର ହୃଦୟ କଠିନ କରିବା, ତହିଁରେ ସେ ସେମାନଙ୍କ ପଛେ ପଛେ ଦୌଡ଼ିବ। ପୁଣି ଆମ୍ଭେ ଫାରୋ ଓ ତାହାର ସକଳ ସୈନ୍ୟ ସମ୍ଭ୍ରମ ପାଇବା। ପ୍ରଥମ ବିଷୟ, ସେ ନିଜକୁ ଫାରୋଙ୍କର ସମ୍ମୁଖରେ, ସୈନିକ ମାନଙ୍କ ସମ୍ମୁଖରେ ପ୍ରକାଶ କରିବାକୁ ଚାହାନ୍ତେ। ଯେଉଁ ଫାରୋ ଯେତେ ଗୁଡ଼ିଏ ଆଶ୍ଚର୍ଯ୍ୟ କର୍ମ ଦେଖିଲେ, ତାକୁ ତାଙ୍କର ଗୁଣିଆ ମାନଙ୍କୁ କହିକିରି କରେଇ କରାଲେ ଆଉ କହୁଛନ୍ତି, ଆରେ, ଇଏ ତ ଆମର ଲୋକ ବି କରିପାରୁଛନ୍ତି, ନଥିଙ୍ଗ ଡୁଇଂ, ଏ ଈଶ୍ୱର ସେତେ ପାୱାରଫୁଲ ନୁହନ୍ତି ବୋଧେ। ଆଉ ସେଇ ଫାରୋଙ୍କ ସମ୍ମୁଖରେ, ସେଇ ଫାରୋ ଯିଏ ତାଙ୍କର ପ୍ରଥମ ସନ୍ତାନ ହରେଇଛନ୍ତି, ସେଇ ଇସ୍ରାଏଲ ମାନଙ୍କ ସମ୍ମୁଖରେ, ଯୋଉମାନଙ୍କର ପରିବାର ଗୁଡିକରେ ସମସ୍ତଙ୍କର ଶବ ବାହାରିଛି, ଆଜି ସେମାନେ ପୁଣି ଥରେ ଇସ୍ରାଏଲର ପଛରେ ଗୋଡଉଛନ୍ତି। ଈଶ୍ୱରଙ୍କର ଯୋଜନା ହେଲା, ସେମାନେ ଆସିବେ ଆଉ ଏକ ମହାନ ଆଶ୍ଚର୍ଯ୍ୟ କର୍ମ ଦେଖିବେ। ସେମାନେ ଦେଖିବେ ଯେ ଇସ୍ରାଏଲର ସହିତ କୋଉ ପରମେଶ୍ୱର ଅଛନ୍ତି। ଆଉ ସେଇଠି ଲେଖାଯାଏ 4 ପଦର ଶେଷରେ, ତହିଁରେ ଆମ୍ଭେ ଯେ ସଦାପ୍ରଭୁ। ସେ ନିଜକୁ ପରିପ୍ରକାଶ କରିବା ନିମନ୍ତେ କହୁଛନ୍ତି, ତହିଁରେ ଆମ୍ଭେ ଯେ ସଦାପ୍ରଭୁ, ଏହା ମିଶ୍ରୀୟ ଲୋକମାନେ ଜାଣିବେ। ହାଲେଲୁୟା। ଆମେ ଅନେକ ସମୟରେ ଈଶ୍ୱରଙ୍କର ଯୋଜନା ବୁଝିପାରି ନଥାଉ। ଆମେ ଚିନ୍ତା କରିଥାଉ, ଆରେ, ଆମେ ତ ସେମାନଙ୍କୁ ଛାଡିକି ପଳେଇ ଆସିଲେ, ସେ ସମସ୍ତ ସମସ୍ୟା ଛାଡିକି ପଳେଇ ଆସିଲେ, ଏମାନେ ଆମମାନଙ୍କ ପଛରେ କାହିଁ ଗୋଡଉଛନ୍ତି? ଏମାନେ ବେଷ୍ଟ ରଥ ନେଇକି କାହିଁ ଆସିଛନ୍ତି? ଏମାନେ ସୈନିକ ନେଇ କାହିଁ ଆସିଛନ୍ତି? ଆମେ ବିବ୍ରତ ହବା ଆରମ୍ଭ କରିଦେଇଥାଉ ପ୍ରିୟ ବନ୍ଧୁଗଣ। ମାତ୍ର ଈଶ୍ୱରଙ୍କର ଯୋଜନା ହେଲା, ସେ ନିଜକୁ ସେମାନଙ୍କ ସମ୍ମୁଖରେ ପ୍ରକାଶ କରିବେ, ସେ ନିଜକୁ ସୈନ୍ୟମାନଙ୍କ ସମ୍ମୁଖରେ ପ୍ରକାଶ କରିବେ।
ଆଉ ଲେଖାଯାଏ, ସଦାପ୍ରଭୁ ନିଜେ କହୁଛନ୍ତି, ଆମ୍ଭେ ଫାରୋ ଓ ତାହାର ସକଳ ସୈନ୍ୟ ଦ୍ଵାରା ସମ୍ଭ୍ରମ ପାଇବା। ହାଲେଲୁୟା। ଖାଲି ଯେ ଇସ୍ରାଏଲ ତାଙ୍କର ପ୍ରଶଂସା କରିବ, ଇସ୍ରାଏଲ ଉପରୁ ଖାଇବାକୁ ପାଉଛି, ଇସ୍ରାଏଲ ଅଗ୍ନିସ୍ତମ୍ଭ ଦେଖିଛି, ଇସ୍ରାଏଲ ମେଘ ସ୍ତମ୍ଭ ଦେଖିଛି ବୋଲି ଈଶ୍ୱରଙ୍କର ଉପସ୍ଥିତିରେ ତାଙ୍କର ସେବା କରିବ, ତାହା ନୁହଁ ପ୍ରିୟ ବନ୍ଧୁଗଣ। ମାତ୍ର ଈଶ୍ୱର ଚାହାନ୍ତେ ସେ ସୈନ୍ୟମାନଙ୍କ ଦ୍ଵାରା, ମିଶରୀୟ ମାନଙ୍କ ଦ୍ଵାରା, ଯୋଦ୍ଧା ମାନଙ୍କ ଦ୍ଵାରା, ଏକ୍ସପର୍ଟ ମାନଙ୍କ ଦ୍ଵାରା ସମ୍ଭ୍ରମ ପାଇବେ। ଆଜି ଆମମାନଙ୍କ ଜୀବନରେ ଏଇ ପରମେଶ୍ୱରଙ୍କର ଯୋଜନାକୁ ଆମେ ବୁଝିପାରିଛେ କି ନା ସେଦିନ ମିଶରରୁ ଫେରି ଆସୁଥିବା ଉଦ୍ଧାର ପାଇଥିବା ଲୋକମାନଙ୍କ ଭଳି ଆମେ ବି ବ୍ୟତିବ୍ୟସ୍ତ ହଉଛେ, ଆମେ ବି ବିବ୍ରତ ହଉଛି କଣ କରିବା ବୋଲି? ଆମେ ପ୍ରଥମେ ଦେଖିଲେ ଈଶ୍ୱରଙ୍କର ଯୋଜନା, ଈଶ୍ୱର କଣ ପାଇଁ ଏଇ ସବୁ ଘଟଣା ଘଟାନ୍ତେ। ଦ୍ୱିତୀୟରେ ଆମେ ଦେଖିବା ଏଇ ଘଟଣା ଭିତରେ ଆମମାନଙ୍କର ଲୋକମାନଙ୍କର ଦୃଷ୍ଟି କଣ। ଏଇ ଘଟଣାରେ ଯୋଉମାନେ ଆମେ ଉଦ୍ଧାର ପ୍ରାପ୍ତ ହେଇଛେ, ଯୋଉମାନେ ଆମେ ପରିତ୍ରାଣ ପ୍ରାପ୍ତ ହେଇଛେ, ଯୋଉମାନେ ଆମେ ପୁନରୁତ୍ଥାନର ଗୌରବମୟ ଭରସା ପାଇଛେ, ଆଉ ବର୍ତ୍ତମାନ ଆମଙ୍କର ଜୀବନ ସମୟରେ ଚାଲୁଥିବା ସମୟରେ ଯେତେବେଳେ ନୀଳ ନଦୀର ସମ୍ମୁଖୀନ ହଉ, ସମୁଦ୍ରର ସମ୍ମୁଖୀନ ହେଉ, ପଛପଟେ ଆମମାନଙ୍କର ଅନେକ ସମସ୍ୟା ରହିଛି, ଆମମାନଙ୍କର ପଛରେ ଗୋଡେଇ ଆସୁଅଛି, ସେଇମାନଙ୍କର ଜୀବନରେ ଯେତେବେଳେ ଏଇ ଘଟଣା ସବୁ ଦେଖା ଦିଏ, what is our perspective? ଆମମାନଙ୍କର ଦୃଷ୍ଟିକୋଣ କି ପ୍ରକାର ଅଟେ? ଏଇଠି ଦେଖନ୍ତୁ, ଈଶ୍ୱରଙ୍କର ବାକ୍ୟ ସ୍ପଷ୍ଟ କରି କହେ ଯେ ସେମାନେ, 10 ପଦରେ ଲେଖାଯାଏ, ସେମାନେ ପଛକୁ ଅନେଇବା ଆରମ୍ଭ କଲେ। ସେମାନେ ପଛକୁ ଅନେଇବା ଆରମ୍ଭ କରେ। ଆଉ ଫାରୋ ନିକଟବର୍ତ୍ତୀ ହୁଅନ୍ତେ ଇସ୍ରାଏଲ ସନ୍ତାନଗଣ ଅନାଇ ଆପଣା ମାନଙ୍କ ପଶ୍ଚାତ ପଶ୍ଚାତ ଆଗମନକାରୀ ମିସ୍ରୀୟ ମାନଙ୍କୁ ଦେଖିଲେ। ଈଶ୍ୱର ଆମମାନଙ୍କୁ ଆଗକୁ ବଢିବା ନିମନ୍ତେ ଡାକିଛନ୍ତି, ଅନନ୍ତ ଜୀବନ ଦବାକୁ ଡାକି ଅଛନ୍ତି, ଆମେ ତାଙ୍କର ସନ୍ତାନ ସନ୍ତତି ହେବା ବୋଲି ଡାକି ଅଛନ୍ତି, ଆମମାନଙ୍କୁ ଜଗତରୁ ପୃଥକ କରି ଡାକି ଅଛନ୍ତି। ଫାରୋଙ୍କ ଠାରୁ ପରମିଶନ ମାଗିଛନ୍ତି, "Let my people go", ସେମାନଙ୍କୁ ଛାଡି ଦିଅ ବୋଲି କହିଛନ୍ତି। ଆଉ ବାହାରି ସାରିଲା ପରେ we people, ଆମମାନେ ଯୋଉମାନେ ସେ ଉଦ୍ଧାର ପାଇଛେ, ସେଇ ଜଗତ ମଧ୍ୟରୁ କଢା ଯାଇଅଛେ, ଆଜି ପୁନର୍ବାର ଜଗତକୁ ଅନେଇବା ଆରମ୍ଭ କରିଦେଇଛେ। ପ୍ରିୟ ବନ୍ଧୁଗଣ, ଆଜି ଯଦି ଆପଣ ସେଇ ମିଶରରୁ ବାହାରି ଆସିଛନ୍ତି, ଈଶ୍ୱରଙ୍କର ପବିତ୍ର ମେଷ ଶାବକଙ୍କର ରକ୍ତରେ ଧୌତ ହୋଇ ସେ ନିସ୍ତାର ପର୍ବ ପାଳନ କରି ସେ ଛକି ନେଇ ସେଇଠୁ ବାହାରି ଆସିଅଛନ୍ତି, ଆପଣଙ୍କର ଜୀବନରେ ଈଶ୍ୱରଙ୍କର ଯୋଜନା ଅଲଗା ଅଛି। ଈଶ୍ୱର ସେମାନଙ୍କୁ ଆମର ପଛରେ ଆଣିଛନ୍ତି, ମାତ୍ର ତାଙ୍କର ଯୋଜନା ଅଲଗା ଅଛି। ଆମେ କେମିତି ଦେଖୁଛେ ତାକୁ? ତାକୁ ଦେଖିକି ଡରୁଛେ କି? ଏଠି ଲେଖାଯାଏ, ସେମାନେ ମିସ୍ରୀୟ ମାନଙ୍କୁ ଦେଖି ଅତିଶୟ ଭୀତ ହେଲେ, ବହୁତ ଡରିଗଲେ। ଯୋଉ ପରମେଶ୍ୱର ତାଙ୍କୁ ଦିନ ରାତି ଏତେ ବେଳ ଯାଏଁ ସୁରକ୍ଷା ଦେଇଛନ୍ତି, ଇମାନୁଏଲ କି ରହି ଆସିଅଛନ୍ତି, ତାଙ୍କର ସହିତ ପରମେଶ୍ୱର ହେଇ ଆସିଛନ୍ତି, ତାଙ୍କୁ ଆଉ ଦେଖୁନାହାନ୍ତି। ମେଘ ସ୍ତମ୍ଭର ଆକର୍ଷଣ ଆଉ ନାହିଁ, ଅଗ୍ନି ସ୍ତମ୍ଭର ଆକର୍ଷଣ ଆଉ ନାହିଁ। ସେ ମାନ୍ନା ଯୋଉ ଖାଇଥିଲେ ତାର ଶକ୍ତି ଉପରେ ତାଙ୍କର ଆଉ ଭରସା ନାହିଁ। ପଛକୁ ଦେଖୁଛନ୍ତି, ପଛକୁ ଦେଖୁଛନ୍ତି। ଆଉ ଯେତେବେଳେ ପଛକୁ ଦେଖିଛନ୍ତି, ସେମାନେ ଅତିଶୟ ଭୀତ ହେଲେ, ସେମାନେ ଅତିଶୟ ଭୀତ ହେଲେ। ଆଜି ଆମମାନଙ୍କର ଦୃଷ୍ଟିକୋଣ କଣ? ଆମମାନେ ଚାରିଆଡେ ଥିବା ଆମମାନଙ୍କର ସମସ୍ୟା, ଚାରିଆଡୁ ଘେରି ଆସୁଥିବା ବିପଦ, ଚାରିଆଡେ ଆସୁଥିବା ରୋଗ ସମସ୍ୟା, ସହଭାଗିତାର ଅଭାବ, ବାକ୍ୟ ଶୁଣିବାର ଅଭାବ, ଏ ସବୁ କଷ୍ଟ ମଧ୍ୟ ଦେଇ ଯିବା ସମୟରେ ଆମେ କଣ ବ୍ୟତିବ୍ୟସ୍ତ କି ପ୍ରିୟ ବନ୍ଧୁଗଣ? ଆମେ କଣ ପୁନର୍ବାର ପଛକୁ ଅନଉଛେ ଆଉ ଫାରୋକୁ ଦେଖିକି ଡରୁଛେ କି? ଅତିଶୟ ଭୀତ ହେଉଛି କି? ଈଶ୍ୱରଙ୍କର ବାଇବଲ କହେ, ଈଶ୍ୱରଙ୍କର ବାକ୍ୟ କହେ ଆମମାନଙ୍କୁ, ସେମାନେ ଯେତେବେଳେ ପଛକୁ ଦେଖନ୍ତେ ସେତେବେଳେ ଭୟଭୀତ ହୁଅନ୍ତେ। ଆପଣମାନଙ୍କର ମନେ ଥିବା ଗୋଟେ ସୁନ୍ଦର ଉଦାହରଣ ବାଇବେଲରେ ଅଛି। ଯେତେବେଳେ ଯୀଶୁ ପାଣି ଉପରେ ଚାଲୁଥିଲେ, ସବୁଠୁ ଏକ୍ସାଇଟେଡ ମେନ୍ ପିତର।
ସେ ବହୁତ ଖୁସିରେ ଚାହିଁଥିଲେ ଯୀଶୁଙ୍କ ସହିତ ପାଦ ମେଳେଇ ଚାଲିବାକୁ ଆଉ ରିକ୍ୱେଷ୍ଟ କରିଥିଲେ, ହେ ପ୍ରଭୁ, ଯଦି ଆପଣ ତାହେଲେ ମତେ ଟିକେ ଦୟାକରି ଡାକନ୍ତୁ, ମୁଁ ପାଣିରେ ଚାଲିବି। ମୋର ବି ସେ ଏକ୍ସପିରିଏନ୍ସ ମୁଁ ଟିକେ ନବାକୁ ଚାହେଁ, ସେ ଅନୁଭୂତି ମୁଁ ଟିକେ ପାଇବାକୁ ଚାହେଁ। ମୁଁ ତ ବହୁତ ଦିନ ପାଣି ଉପରେ ରହିଛି, ପାଣିକୁ ଚିହ୍ନିଛି ଆଉ ପାଣିର କେପାସିଟି କେତେ ମୁଁ ଜାଣିଛି। ଇଏ ଯେ ମତେ ଟାଣି ନବ, ୟା ସାଙ୍ଗରେ ମୋର ବହୁତ ସୁନ୍ଦର ରିସ୍ତା ଅଛି। କିନ୍ତୁ ମୁଁ ଚାହେଁ ତୁମ ସାଙ୍ଗରେ ୟୁନିକ୍ ଏକ୍ସପିରିଏନ୍ସ ଟିକେ ନବା ନିମନ୍ତେ। ଆଉ ଯୀଶୁ ତାଙ୍କୁ ଆସିବା ନିମନ୍ତେ ସାହାଯ୍ୟ କଲେ। ଆଉ ଆମେ ଜାଣୁ ପିତର ଚାଲିଲେ, ପିତର ଚାଲିଲେ, କିନ୍ତୁ କିଛି ସମୟ ଗଲା ପରେ ସେ ଯେତେବେଳେ ଚତୁର୍ଦସ୍ତ ଝଡ଼କୁ ଦେଖିଲେ, ସମୁଦ୍ରର ରୂପକୁ ଦେଖିଲେ, ଯୋଉ ସମୁଦ୍ରରେ ସେ ଜୀବନର ଅଧାରୁ ଅର୍ଦ୍ଧେକ କଟେଇଥିଲେ, ତାର ରୂପ ଦେଖିକିରି ଡରିବା ଆରମ୍ଭ କରିଦେଲେ। ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କର ଚକ୍ଷୁ କୁଆଡେ? ଆମମାନଙ୍କର ପରିତ୍ରାଣ କର୍ତ୍ତା, ଆମମାନଙ୍କର ଉଦ୍ଧାର କର୍ତ୍ତା, ଆମମାନଙ୍କର ଆଶ୍ଚର୍ଯ୍ୟ କର୍ମକାରୀ ପରମେଶ୍ୱର, ଯେ ଆମମାନଙ୍କୁ ପ୍ରତିଜ୍ଞା କରିଛନ୍ତି ଇମାନୁଏଲ ପରମେଶ୍ୱର ହେବେ, ଆମର ସହିତ ରହିବ ବୋଲି, ତାଙ୍କ ପ୍ରତି ଆମେ ଦୃଷ୍ଟି କରିଛେ ନା ଆମର ପଛପଟେ କଣ ହଉଛି ତାକୁ ଅନେଇକି ବସିଛେ? କାରଣ ପ୍ରିୟ ବନ୍ଧୁଗଣ, ଯେତେବେଳେ ଆପଣ ପଛକୁ ଅନେଇବେ, ଯେତେବେଳେ ଆପଣ ପଛକୁ ଅନେଇବେ, ଭୟ ପାଇବେ। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ରିଆକ୍ସନ ହବ, ଆପଣ ଆପଣମାନଙ୍କୁ କଢେଇ ଆଣୁଥିବା ନେତୃତ୍ୱକୁ ନିନ୍ଦା କରିବା ଆରମ୍ଭ କରିବେ, ବ୍ଲେମ କରିବା ଆରମ୍ଭ କରିବେ, ନିଜକୁ ସୁରକ୍ଷିତ ରଖିବା ନିମନ୍ତେ ଅନ୍ୟ ଉପରେ ସମସ୍ତ ବ୍ଲେମ ଦବା ନିମନ୍ତେ ଚାହିଁବେ। ଆମେ ଜାଣୁ ସେଦିନ ମିଶରକୁ ଆଣୁଥିବା ସମୟରେ ମୋଶାଙ୍କୁ କେତେ ଭଲ ପାଇଥିବେ ଏମାନେ, ଖୁସି ବି ହେଇଥିବେ। କିନ୍ତୁ ଏଇ ପର୍ବରେ ଯଦି ଆପଣ ଦେଖିବେ, ସେମାନେ ମୋଶାଙ୍କୁ କହିଲେ, ମିଶରରେ କଣ କବର ନଥିଲା, ଆମକୁ ଏଠି ମରିବାକୁ ଆଣିଛ? ତାଙ୍କୁ ବ୍ଲେମ କରିବା ଆରମ୍ଭ କରିଦେଲେ, ତାଙ୍କ ନାଁରେ ଗାଳି କରିବା ଆରମ୍ଭ କରିଦେଇଛନ୍ତି। ଖାଲି ସେତିକି ନୁହଁ ପ୍ରିୟ ବନ୍ଧୁଗଣ, ସେମାନେ ଖାଲି ନେତୃତ୍ୱକୁ ସେମାନେ କଳି କରି ସେମାନେ ଡାକିଲେ ତାହା ନୁହଁ, ଆଉ ସେମାନେ ଚିତ୍କାର କରି, ଏଠି ଲେଖାଯାଏ, ପୁଣି ଇସ୍ରାଏଲ ସନ୍ତାନ ମାନେ ସଦାପ୍ରଭୁଙ୍କୁ ଡାକ ପକାଇଲେ। ସେ ସ୍ତ୍ରୀ ଲୋକ ଯେମିତି ତା ହାତରେ ଥିଲା ଚେକ୍, କିନ୍ତୁ କେବେ ଭଙ୍ଗେଇ ପାରିନଥିଲା। ଆଜି ଠିକ ସେଇ ପ୍ରକାର ଆମମାନଙ୍କର ସହିତ ଥିବା ପରମେଶ୍ୱରକୁ ଆମେ ଅନେକ ସମୟରେ ଦେଖିପାରି ନଥାଉ, ଅନେକ ସମୟରେ ତାଙ୍କୁ ଅନୁଭବ କରିପାରି ନଥାଉ, ଅନେକ ସମୟରେ ଆମେ ତାଙ୍କୁ ଆମ ଜୀବନରେ ନେଇ ନଥାଉ। ବେଳେ ବେଳେ ତ କୋଉ କୋଣରେ ତ ବେଳେ ବେଳେ ତ କୋଉଠି ଛାଡିକି ପଳେଇବାର ଅଭ୍ୟାସ ହେଇଯାଇଛି। ବେଳେ ବେଳେ ଏତେ ଆତ୍ମକେନ୍ଦ୍ରିକ ହେଇଯାଉ, ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭୁଲି ଯାଉ। ପ୍ରିୟ ବନ୍ଧୁଗଣ, ଏଇ ଲୋକମାନେ ଯୋଉମାନେ କିଏ ଜାଣେ ସେଇଦିନ ସକାଳୁ ମାନ୍ନା ଉଠେଇଥିବେ, ଖାଇଥିବେ, କିଏ ଜାଣେ ସେଦିନ ସେଇ ଖରାରୁ ମେଘ ସ୍ତମ୍ଭର ଛାଇ ପାଇଥିବେ, କିଏ ଜାଣେ ସେଦିନ ତାର ଆର ଦିନ ରାତିର ସେଇ ଅନ୍ଧାରରୁ ଅଗ୍ନି ସ୍ତମ୍ଭର ତାପରେ ଉଷ୍ଣତା ପାଇଥିବେ, କିନ୍ତୁ ଭୁଲି ଯାଇଛନ୍ତି ଈଶ୍ୱର ସେମାନଙ୍କ ସାଙ୍ଗରେ ଅଛନ୍ତି ବୋଲି। ଆଜି ଆପଣମାନଙ୍କ ଜୀବନର ସମସ୍ୟା, ଆପଣମାନଙ୍କର ଚତୁର୍ଦିଗକୁ ଅନେଇବାର ପ୍ରୋସେସ ଆପଣଙ୍କୁ ଭୁଲିଯିବା ନିମନ୍ତେ ବାଧ୍ୟ କରିକି ଈଶ୍ୱର ନାହାନ୍ତି ବୋଲି। ଏଇଠି ଲେଖାଯାଏ, ସେମାନେ ଡାକ ପକାଇଲେ। They cried unto the Lord. ଚିତ୍କାର କରି ଈଶ୍ୱରଙ୍କୁ ଡାକ ପକାଇଲେ। ସେମାନେ ଈଶ୍ୱରଙ୍କ ନିକଟରେ ଡାକ ଛାଡିଲେ। ଆଉ ଆଶ୍ଚର୍ଯ୍ୟ ହେଇଯିବେ, ଈଶ୍ୱର ଯେତେବେଳେ ସେମାନଙ୍କ ପାଖକୁ ଆସୁଛନ୍ତି, ସେତେବେଳେ ଈଶ୍ୱର ସେମାନଙ୍କୁ ନିଜେ କହୁଛନ୍ତି। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, 15 ପଦରେ ଲେଖାଯାଏ, ତୁମ୍ଭେ କାହିଁକି ଡାକୁଅଛ? ମୁଁ ପୁରା ଏଇଠି ଅଛି, ତୁମର ସାଙ୍ଗରେ ଅଛି, କାହିଁକି ଚିଲ୍ଲଉଛ? ମତେ କାହିଁକି ଡାକୁଅଛ? ସେମାନଙ୍କୁ ମନେ ପକେଇ ଦବାକୁ ପଡୁଛି ସଦାପ୍ରଭୁଙ୍କ ଯେ ମୁଁ ସାଙ୍ଗରେ ଅଛି, ଡରନି, ମୁଁ ପାଖରେ ଅଛି, ଡରନି। ଆଉ ସେଇଥିପାଇଁ ଈଶ୍ୱରଙ୍କର ପୁତ୍ର ନିଜେ ଯୀଶୁ ଖ୍ରୀଷ୍ଟ ପିତରଙ୍କୁ କହୁଥିଲେ, ସୁନ୍ଦର ଟାଇଟଲଟେ ଦେଇଥିଲେ, ହେ ଅବିଶ୍ୱାସୀ ମାନେ, କାହିଁକି ବିଶ୍ୱାସ କରୁନ ମୁଁ ତୁମ ସାଙ୍ଗରେ ଅଛି? କାହିଁ ଫିଲ୍ କରିପାରୁନ? ସେ ଅନୁଭୂତି କାହିଁକି ତୁମର ନାହିଁ? ମୁଁ ଅଛି ପରା। ଆଉ ଯଦି ସିଏ ଅଛନ୍ତି, ତାହେଲେ everything will go in a different way. ସମସ୍ତ ବିଷୟ ଈଶ୍ୱରଙ୍କ ରାସ୍ତାରେ ହବାକୁ ଯାଉଅଛି, କାରଣ ଈଶ୍ୱର ସେମାନଙ୍କର ଏଇ ପ୍ରକାର ଏକ ଲେସନ ଶିକ୍ଷା ଦବାକୁ ଯାଉଛନ୍ତି, ଯାହା ଆପଣ ମାନଙ୍କର ମୋର ଚିନ୍ତାର ବାହାରେ, ଯାହା ଇସ୍ରାଏଲ ଲୋକମାନଙ୍କର ଚିନ୍ତା ବାହାରେ, ଯାହା ଆପଣ କେବେ କଳ୍ପନା କରିନଥାନ୍ତେ, ସେ ପ୍ରକାର ଈଶ୍ୱର ତାଙ୍କର ଯୋଜନାକୁ ସଫଳ କରିଥାନ୍ତେ। ଏଇଠି ଏମାନେ ଭାବୁଛନ୍ତି, ଏଇ ରାଜା ଲୋକ ଆସିବେ, ଫାରୋ ମାନେ ଆସିବେ, ସୈନ୍ୟ ଦଳ ଆସିବେ, ରଥ ଆସିବେ, ଆମମାନଙ୍କୁ ବୋଧେ ମାରିଦେବେ ପରା। କିନ୍ତୁ ଈଶ୍ୱର ସେମାନଙ୍କୁ କହୁଛନ୍ତି, ଏଇଠି ଲେଖାଯାଏ ସ୍ପଷ୍ଟ କରେ ଯେ 16 ପଦରେ, "ତୁମ୍ଭେ ଆପଣା ଯଷ୍ଟି ଉଠାଅ, ସମୁଦ୍ର ଉପରେ ହସ୍ତ ବିସ୍ତାର କରି ଦେଖ, ତାହା ଦୁଇ ଭାଗ ହବ, ତହିଁରେ ଇସ୍ରାଏଲ ସନ୍ତାନଗଣ ଶୁଷ୍କ ପଥ ଦେଇ ସମୁଦ୍ର ମଧ୍ୟରେ ପ୍ରବେଶ କରିବେ।" ହାଲେଲୁୟା। ଆଜି ପର୍ଯ୍ୟନ୍ତ ଆପଣ ହେଇପାରେ ପାଣି ଦି ଭାଗ ହବାର କେବେ ଦେଖିନଥିବେ। ଆଜି ପର୍ଯ୍ୟନ୍ତ ହେଇପାରେ ଆପଣ ଏ ଅନୁଭୂତି ପାଇନଥିବେ। ଆଜି ଈଶ୍ୱର ସମଥିଙ୍ଗ ସ୍ପେଶାଲ କରିବାକୁ ଯାଉଛନ୍ତି। ସେ ପ୍ରାକୃତିକ ନିୟମକୁ ଅଲଗା ଭାବରେ ବ୍ୟବହାର କରିବାକୁ ଯାଉଛନ୍ତି, କାରଣ 14 ପଦରେ ସ୍ପଷ୍ଟ ଲେଖାଯାଏ, ପରମେଶ୍ୱର ତୁମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବେ। ହାଲେଲୁୟା। ଆପଣ କଣ ନିଜ ବଳରେ, ନିଜ ବୁଦ୍ଧିରେ, ନିଜ ଜ୍ଞାନରେ ଆଉଜି ପଡିଛନ୍ତି କି ପ୍ରିୟ ବନ୍ଧୁଗଣ? ତାହେଲେ ଆପଣଙ୍କ ଜୀବନରେ ଭୟ ତ ନିଶ୍ଚୟ ରହିବ। ଆପଣଙ୍କ ସହିତ ପରମେଶ୍ୱର ଅଛନ୍ତି, ଇମାନୁଏଲ ଅଛନ୍ତି। Would you please let him do the things that he wants to? ଆମେ କଣ ତାଙ୍କୁ ତାଙ୍କର ଇଚ୍ଛା ଅନୁସାରେ ଆମମାନଙ୍କ ଜୀବନରେ ଯାହା କରିବାକୁ ଚାହାନ୍ତି ତାହା କରିବା ନିମନ୍ତେ ସୁଯୋଗ ଦବା? ସେ ଆମମାନଙ୍କ ନିମନ୍ତେ ଯୁଦ୍ଧ କରିବେ। ହେଇତପାରେ ମିଶ୍ରୀୟ ମାନେ ଇଟା ପୋଡି ପୋଡି ଭୁଲି ଯାଇଛନ୍ତି କେମିତି ଯୁଦ୍ଧ କରାଯାଏ। ହେଇପାରେ ଏଇ ଲୋକମାନେ ଜାଣିନାହାନ୍ତି କେମିତି ଅନ୍ୟମାନଙ୍କୁ ଫେସ୍ କରାଯାଏ। କିନ୍ତୁ ଆମମାନଙ୍କର ସଦାପ୍ରଭୁ ସେ ଜାଣନ୍ତି। ପ୍ରିୟ ବନ୍ଧୁଗଣ, ସେ ଆମମାନଙ୍କ ନିମନ୍ତେ ଯୁଦ୍ଧ କରିବେ। ଯୁଦ୍ଧର ପ୍ରୋସେସ ଯଦି ଦେଖିବେ, ଆଶ୍ଚର୍ଯ୍ୟ ଲାଗିଯାଏ। ଯୋଉ ଷ୍ଟାଇଲରେ ସେଇଦିନ ଯୁଦ୍ଧ ହେଇଥିଲା, ଯୋଉ ଷ୍ଟାଇଲରେ ସେଇଦିନ ଈଶ୍ୱର ସେମାନଙ୍କୁ ଉଦ୍ଧାର କରିଥିଲେ, ସମଥିଙ୍ଗ ୟୁନିକ୍ ଥିଲା, ଆଶ୍ଚର୍ଯ୍ୟ ପ୍ରକାର ଥିଲା। ଯିଏ ସେ ଥିଲେ, ସେ ଥିଲେ, କିନ୍ତୁ ତାଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଅଲଗା ହେଇଗଲା। ଦେଖନ୍ତୁ, ଏଇଠି ଲେଖାଯାଏ ସେମାନଙ୍କ ସାଙ୍ଗରେ 19 ପଦରେ ଲେଖାଯାଏ, ଯେତେବେଳେ ଇସ୍ରାଏଲୀୟ ଦଳର ଅଗ୍ରଗାମୀ ପରମେଶ୍ୱରଙ୍କର ଦୂତ, ଈଶ୍ୱର ଦୂତ ବି ଦେଇଥିଲେ, ତାଙ୍କର ଅଗ୍ରଗାମୀ ଦୂତ ସେ କଣ କରିଛନ୍ତି ନା ତାଙ୍କର ଜାଗା ଚେଞ୍ଜ କରିଛନ୍ତି। ସମସ୍ୟା ଆସିଲେ, କଷ୍ଟ ଆସିଲେ, ଈଶ୍ୱର ନିଜେ ଆମମାନଙ୍କୁ କହିଛନ୍ତି, "Call upon me and I will answer." ଆପଣ କେବଳ ସେଇ ଇମାନୁଏଲ ପରମେଶ୍ୱରଙ୍କୁ ଏକ୍ନୋଲେଜ, ଜାଣନ୍ତୁ ସେ ଅଛନ୍ତି ବୋଲି ତାଙ୍କୁ ଖାଲି ମନେ ପକେଇ ଦିଅନ୍ତୁ। He will do it. ସେ ତାହା କରିବା ନିମନ୍ତେ ପ୍ରସ୍ତୁତ ଅଟନ୍ତି। ସେ ଅଗ୍ରଗାମୀ ଦୂତ ପଛକୁ ପଳେଇ ଆସନ୍ତି। ସେ ଅଗ୍ରଗାମୀ ଦୂତ ପଛକୁ ପଳେଇ ଆସନ୍ତି। ସେ ମେଘ ସ୍ତମ୍ଭ ଯାହା ସେମାନଙ୍କର ଆଗରେ ଠିଆ ହଉଥିଲେ, ସିଏ ପଛକୁ ପଳେଇ ଆସନ୍ତି। ଆଉ ଏଇ ପ୍ରକାର ହୁଏ, ଏଇ ପ୍ରକାର ହୁଏ ଯେ ସେଇ ମେଘ ଯାହାକି ଆପଣଙ୍କ ଜୀବନରେ କଳା ବାଦଲ ଭଳିଆ ରହିବା କଥା, କଳାଇକି ରହିବା କଥା, ସେଇ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତିତ ହେଇଯାଏ। ଆଉ କେମିତି ହୁଏ ବୋଲି ଲେଖା ହେଇଛି, ସେଇ ମେଘ ସ୍ତମ୍ଭ ମିଶ୍ରୀୟ ଦଳ ଓ ଇସ୍ରାଏଲୀୟ ଦଳ ମଧ୍ୟକୁ ଆସିଲା। ହାଲେଲୁୟା। ସେ ମେଘ ସ୍ତମ୍ଭ ଆମମାନଙ୍କୁ ସେମାନଙ୍କ ଠାରୁ ସମ୍ପୂର୍ଣ୍ଣ ପୃଥକ କରିଦବ। ସେ ଇମାନୁଏଲ ପରମେଶ୍ୱର ଆମମାନଙ୍କ ନିମନ୍ତେ ଷ୍ଟାଣ୍ଡ ନେବା ନିମନ୍ତେ ଚାହାନ୍ତି। ଆଜି ଆପଣଙ୍କର ଦୃଷ୍ଟିକୋଣକୁ ଯଦି ଚେଞ୍ଜ କରିବେ, then you can see him. ସେ ମେଘ ସ୍ତମ୍ଭକୁ ଆଣିବେ ଆପଣଙ୍କ ମଧ୍ୟରେ, ଶତ୍ରୁର ମଧ୍ୟରେ ସେ ନିଜେ ଠିଆ ହେବେ, ସେ ନିଜେ ଠିଆ ହେବେ। ଆଜି ସକାଳୁ ମୁଁ ଗୋଟେ ଗୀତ ଶୁଣୁଥିଲି। ସେଇଠି ସେମାନେ ଗୀତ ଗାଉଥିଲେ ଆଉ କହୁଥିଲେ, କେତେ ପ୍ରେମ କଲ ପ୍ରଭୁ ମତେ ତୁମେ, କେତେ ପ୍ରେମ କଲ, ଏତେ ପ୍ରେମ କଲ ଯେ ମୋର ନିଜର ପିକ୍ଚର ତୁମ ହାତରେ ଖୋଦିଦେଲ, ତୁମର ହାତର ପାପୁଲିରେ ମତେ ଦେଖିବା ନିମନ୍ତେ ରଖିଅଛି। ଏତେ ମହାନ ପ୍ରେମକାରୀ ପରମେଶ୍ୱରଙ୍କୁ ଆଜି ଆମମାନେ ଏକନଲେଜ କରିବା କି ପ୍ରିୟ ବନ୍ଧୁଗଣ? ତାଙ୍କୁ ଆମ ଜୀବନରେ ଗ୍ରହଣ କରିବା କି? ସେ ଚାହାନ୍ତି ଆମର ସମସ୍ୟା ମଧ୍ୟରେ ଶତ୍ରୁ ଓ ଆମର ମଝିରେ ଠିଆ ହେବେ। ସେ ଚାହାନ୍ତି ସେ ମେଘ ସ୍ତମ୍ଭକୁ ସେ କଣ କରିବେ? ଦୀପ୍ତିମୟ ସ୍ତମ୍ଭରେ ପରିପୂର୍ଣ୍ଣ କରିଦେବେ। ଆଉ ସେ ରାତି ସାରା ଦୁଇ ଦଳ ମଧ୍ୟରେ ସେ ମେଘ ସ୍ତମ୍ଭ ଠିଆ ହେଲା ବୋଲି ଲେଖା ହେଇଛି। ପୁଣି ମେଘ ଓ ଅନ୍ଧକାର ହେଲେ ହେଁ ତାହା ରାତ୍ରି କି ଆଲୁଅମୟ କଲା। ହାଲେଲୁୟା। ଏଇଥିପାଇଁ ସମସ୍ତ ରାତ୍ରି ଏକ ଦଳ ଅନ୍ୟ ଦଳ ନିକଟକୁ ଆସିପାରିଲେ ନାହିଁ। ହାଲେଲୁୟା, Praise the Lord. ଆଜି ସଦାପ୍ରଭୁ ଆମମାନଙ୍କ ଜୀବନର ସମସ୍ତ ସମସ୍ୟା, ସମସ୍ତ ଦୁଃଖ, ସମସ୍ତ କଷ୍ଟ, କରୋନାରେ ପାଇଥିବା କ୍ଷତ, କରୋନାରେ ହଜେଇଥିବା ଅନେକ ଲୋକ, ଆମମାନଙ୍କର ପ୍ରିୟଜନ ମାନଙ୍କର ଶୂନ୍ୟ ସ୍ଥାନକୁ ପୂର୍ଣ୍ଣ କରିବାକୁ ଚାହାନ୍ତି। ସେ ଇମାନୁଏଲ ପରମେଶ୍ୱର ଆମମାନଙ୍କର ସହିତ ଠିଆ ହେବାକୁ ଚାହାନ୍ତି। ସେ ଅନ୍ଧକାରମୟ ମେଘରେ ବି ଆଲୁଅ ଦେବାକୁ ଚାହାନ୍ତି। ସେ ଆମମାନଙ୍କ ଜୀବନରେ ଅନେକ ଖୁସି, ଅନେକ ଆଶ୍ଚର୍ଯ୍ୟ କର୍ମ, ଅନେକ ବିଷୟ ନେଇ ତାଙ୍କର ଉପସ୍ଥିତିକୁ ଜାହିର କରିବାକୁ ଚାହାନ୍ତି। ଆପଣ ଆଜି ସେ ପରମେଶ୍ୱରଙ୍କୁ ଜାଣନ୍ତି? ସେ ଇମାନୁଏଲ ପରମେଶ୍ୱର ଆଜି ଆପଣଙ୍କ ଜୀବନରେ କୋଉଠି? ଆମେ କଣ ସେ ଇସ୍ରାଏଲ ଲୋକମାନଙ୍କ ଭଳିଆ ଉଦ୍ଧାର ହେଲା ପରେ, ଅନେକ ଆଶ୍ଚର୍ଯ୍ୟ କର୍ମ ଦେଖି ସାରିଲା ପରେ ବି ଆଜି ଇମାନୁଏଲକୁ ଆମଙ୍କ ସହିତ ଦେଖିପାରୁନୁ? ଆମେ ପଛକୁ ଅନଉଛୁ କି? ତାହେଲେ ଆଜି ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ମନେ ପକେଇବେ, ସେ ମିଶରୀୟ ମାନଙ୍କ ଭଳିଆ ପଛକୁ ନ ଅନେଇ ଆସୁ ଆମମାନଙ୍କର ସହିତ ଥିବା ସେ ମେଘ ସ୍ତମ୍ଭକୁ, ଆମମାନଙ୍କର ସହିତ ଥିବା ସେ ଲିଡିଂ କରୁଥିବା ଏଞ୍ଜେଲ୍ସକୁ, ଆମମାନଙ୍କର ସହିତ ରହୁଥିବା ଆମମାନଙ୍କର ଇମାନୁଏଲ ପରମେଶ୍ୱରଙ୍କୁ ଆମର ଜୀବନରେ ସ୍ଥାନ ଦଉ। ସେ ଆମମାନଙ୍କୁ ଅନ୍ଧକାର ମଧ୍ୟରେ ଆଲୁଅ ଦେବେ, ଶତ୍ରୁ ଠାରୁ ରକ୍ଷା କରିବେ, ଆମମାନଙ୍କର ପାନ ପାତ୍ର ଉଛୁଳି ପଡିବ ପ୍ରିୟ ବନ୍ଧୁଗଣ। ଆଉ ସେ ଆମମାନଙ୍କର ସହିତ ରହିବେ ଓ ଆମମାନଙ୍କର ସପକ୍ଷରେ ଯୁଦ୍ଧ କରିବେ। ପ୍ରଭୁ, ଏଇ ଦିନ ମାନଙ୍କରେ ଆମେ ଯେତେବେଳେ ନିଜର ସହିତ, ଆମମାନଙ୍କର ପରିବେଶ ସହିତ, ଅନେକ ସମୟରେ ଆମମାନଙ୍କର ଚତୁର୍ଦିଗରେ ଘଟୁଥିବା ଘଟଣା ସହିତ ଯୁଦ୍ଧ କରି ଚାଲିଛେ, ସେଇ ସମୟରେ ପରମେଶ୍ୱରଙ୍କୁ ଥରେ ଏକନଲେଜ କରୁ। ସେ ଆମମାନଙ୍କର ସପକ୍ଷରେ ଯୁଦ୍ଧ କରିବା ନିମନ୍ତେ ପ୍ରସ୍ତୁତ ଅଟନ୍ତି। ପ୍ରଭୁ ଆମକୁ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଯୋଉ ପରିତ୍ରାଣ ଦେଇ ଆମକୁ କଢେଇ ଆଣିଅଛନ୍ତି, ସେ ପରିତ୍ରାଣକୁ ଧରି ରଖିବା ନିମନ୍ତେ, ପୁଣି ତାଙ୍କର ଆଶ୍ଚର୍ଯ୍ୟ କର୍ମ ଗୁଡିକ ସେ ସମୁଦ୍ର ଦେଇ ଯିବା ସମୟରେ ଦେଖିବା ନିମନ୍ତେ, ଆମ ଜୀବନର କଷ୍ଟମୟ ପଥରେ ଯିବା ସମୟରେ ତାଙ୍କୁ ଦେଖିବା ନିମନ୍ତେ ଆମକୁ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଗୌରବ ଓ ମହିମା ପାଆନ୍ତୁ।